ଯୀଶୁଙ୍କ ଦ୍ୱିତୀୟ କ୍ରୁଶବାଣୀ। ଲୂକ 23ର 34ରେ ଲେଖା ହୋଇଛି, "ମୁଁ ତୁମ୍ଭକୁ ସତ୍ୟ କହୁଛି, ଆଜି ତୁମ୍ଭେ ମୋ ସହିତ ସ୍ୱର୍ଗ ରାଜ୍ୟରେ ରହିବ।" ଏହି ବାଣୀ ଯୀଶୁ କ୍ରୁଶରେ ଝୁଲୁଥିବା ଦକ୍ଷିଣ ପାର୍ଶ୍ୱର ଅପରାଧୀଙ୍କୁ କହିଥିଲେ, ଯେ ପଶ୍ଚାତାପ ପ୍ରକାଶ କରି ଯୀଶୁଙ୍କୁ ପ୍ରାର୍ଥନା କରିଥିଲେ ଯେ ସେ ତାଙ୍କ ରାଜ୍ୟରେ ତାଙ୍କୁ ସ୍ମରଣ କରନ୍ତୁ। ଏହା ଯୀଶୁଙ୍କର ଦୟା ଓ କ୍ଷମାର ଗଭୀର ପ୍ରକାଶ କରେ। ଏହାର ବିସ୍ତୃତ ବ୍ୟାଖ୍ୟା ଆମେ କରିବା। ଯୀଶୁଙ୍କୁ ଦୁଇ ଅପରାଧୀଙ୍କ ସହିତ କ୍ରୁଶରେ ଚଢ଼ାଯାଇଥିଲା। ବାମ ପାର୍ଶ୍ୱରେ ଅପରାଧୀ ଯୀଶୁଙ୍କୁ ଉପହାସ କରୁଥିଲା, କିନ୍ତୁ ଦକ୍ଷିଣ ପାର୍ଶ୍ୱର ଅପରାଧୀ ଭିନ୍ନ ଥିଲା। ସେ ନିଜର ଭୁଲ ସ୍ୱୀକାର କଲା, ଯୀଶୁଙ୍କ ନିର୍ଦ୍ଦୋଷତାକୁ ସମର୍ଥନ କଲା ଓ ନମ୍ରତାର ସହିତ ପ୍ରାର୍ଥନା କଲା, "ହେ ଯୀଶୁ, ତୁମେ ଯେତେବେଳେ ତୁମ ରାଜ୍ୟକୁ ଆସିବ, ମୋତେ ସ୍ମରଣ କର।" ଏହି ପ୍ରାର୍ଥନାରେ ଅପରାଧୀର ବିଶ୍ୱାସ ଓ ପଶ୍ଚାତାପ ସ୍ପଷ୍ଟ ଥିଲା। ଉତ୍ତରରେ ଯୀଶୁ ଏହି ଦ୍ୱିତୀୟ ବାଣୀ କହିଥିଲେ। ବାଣୀର ଅର୍ଥ ଦୟା ଓ କ୍ଷମା। ଯୀଶୁ, ଯିଏ ନିଜେ କ୍ରୁଶରେ ଅସହନୀୟ ଯନ୍ତ୍ରଣା ଭୋଗୁଥିଲେ, ଅପରାଧୀ ପ୍ରତି ଦୟା ପ୍ରକାଶ କଲେ। ଏହା ଦର୍ଶାଏ ଯେ ଯୀଶୁଙ୍କର ପ୍ରେମ ଓ କ୍ଷମା ଅସୀମ। ଅପରାଧୀ ତାଙ୍କ ଜୀବନରେ ଭୁଲ କରିଥିଲେ ହେଁ ଶେଷ ମୁହୂର୍ତ୍ତରେ ତାହାଙ୍କର ସଚ୍ଚା ପଶ୍ଚାତାପ ଓ ବିଶ୍ୱାସ ତାଙ୍କୁ ମୁକ୍ତିର ଯୋଗ୍ୟ କରିଥିଲା। ଯୀଶୁଙ୍କର ବଚନ "ଆଜି ତୁମେ ମୋ ସହିତ ସ୍ୱର୍ଗଲୋକରେ ରହିବ" ତୁରନ୍ତ ମୁକ୍ତିର ପ୍ରତିଶ୍ରୁତି ଦେଇଥିଲା। ଏହା ଦର୍ଶାଏ ଯେ ମୁକ୍ତି ପାଇଁ ଦୀର୍ଘ କର୍ମ ତାଲିକାର ଆବଶ୍ୟକତା ନାହିଁ। ସତ୍ୟ ବିଶ୍ୱାସ ଓ ପଶ୍ଚାତାପ ହିଁ ଯଥେଷ୍ଟ। ଆଜି ଶବ୍ଦ ତୁରନ୍ତତାର ସୂଚାଏ, ଯାହା ମୃତ୍ୟୁ ପରେ ତୁରନ୍ତ ଯୀଶୁଙ୍କ ସହିତ ସ୍ୱର୍ଗରେ ରହିବାର ଆଶା ଦେଇଥାଏ। ଏହି ବାଣୀରେ ଯୀଶୁ ନିଜର ପ୍ରଭୁତ୍ୱ ଓ ସ୍ୱର୍ଗର ଦ୍ୱାର ଖୋଲିବାର ଶକ୍ତିକୁ ପ୍ରକାଶ କରନ୍ତି। କ୍ରୁଶରେ ଝୁଲୁଥିବା ସତ୍ତ୍ୱେ ସେ ନିଜକୁ ସ୍ୱର୍ଗର ସ୍ୱାମୀ ଘୋଷଣା କରନ୍ତି, ଯାହା ତାହାଙ୍କର ଦୈବୀ ସ୍ୱରୂପକୁ ପ୍ରକାଶ କରେ। ଏହି ବଚନ ସମସ୍ତ ବିଶ୍ୱାସୀଙ୍କ ପାଇଁ ଆଶାର ସନ୍ଦେଶ। ଏହା କହେ ଯେ କୌଣସି ବ୍ୟକ୍ତି ତାହାର ଅତୀତ ଯାହା ହେଉନା କାହିଁକି, ଶେଷ ମୁହୂର୍ତ୍ତରେ ଯୀଶୁଙ୍କ ଆଡ଼କୁ ଫେରି ମୁକ୍ତି ପାଇପାରେ। ଏହା ଈଶ୍ୱରଙ୍କ କୃପାର ବିସ୍ତୃତିକୁ ରେଖାଙ୍କିତ କରେ। ଅପରାଧୀର ପଶ୍ଚାତାପ ଆମକୁ ଶିଖାଏ ଯେ ସତ ହୃଦୟରୁ କରାଯାଇଥିବା ପଶ୍ଚାତାପ କେବେ ବି ବିଳମ୍ବ ହୁଏ ନାହିଁ। ଈଶ୍ୱରଙ୍କ ପ୍ରେମ ସର୍ବଦା ଉପଲବ୍ଧ। ଅପରାଧୀ ଯୀଶୁଙ୍କ ଉପରେ ବିଶ୍ୱାସ କଲା ଓ ଯଦିଓ ସେ କ୍ରୁଶରେ ଝୁଲୁଥିଲେ, ଯେଉଁଠାରେ ସେ ଦୁର୍ବଳ ଓ ପରାଜିତ ପ୍ରତୀତ ହେଉଥିଲେ, ଏହା ବିଶ୍ୱାସର ଏକ ଅଦ୍ଭୁତ ଉଦାହରଣ। ଏହି ବାଣୀ କ୍ରୁଶର ଉଦ୍ଦେଶ୍ୟକୁ ଦର୍ଶାଏ, ମନୁଷ୍ୟକୁ ପାପରୁ ମୁକ୍ତି ଓ ଈଶ୍ୱରଙ୍କ ସହିତ ସାମଞ୍ଜସ୍ୟ ପ୍ରଦାନ କରାଏ। ଏହି ବଚନ ଆଜି ମଧ୍ୟ ବିଶ୍ୱାସୀଙ୍କୁ ପ୍ରେରଣା ଦେଇଥାଏ ଯେ କୌଣସି ପାପ ଏତେ ବଡ଼ ନୁହେଁ ଯେ ଈଶ୍ୱରଙ୍କ କୃପା ତାକୁ ଢାଙ୍କି ନପାରେ। ଏହା ଆମକୁ ଅନ୍ୟମାନଙ୍କ ପ୍ରତି ଦୟାଶୀଳ ହେବାକୁ ଓ ସେମାନଙ୍କ ଭୁଲକୁ କ୍ଷମା କରିବାକୁ ପ୍ରେରଣା ଦେଇଥାଏ, ଯେପରି ଯୀଶୁ କରିଥିଲେ। ଏହା ମୃତ୍ୟୁର ଭୟକୁ ଦୂର କରେ, କାରଣ ଏହା ବିଶ୍ୱାସ ଦେଇଥାଏ ଯେ ଯୀଶୁଙ୍କଠାରେ ବିଶ୍ୱାସ କରୁଥିବା ଲୋକଙ୍କର ଭବିଷ୍ୟତ ସ୍ୱର୍ଗରେ ସୁରକ୍ଷିତ। ଯୀଶୁଙ୍କର ଦ୍ୱିତୀୟ କ୍ରୁଶବାଣୀ ଏକ ସଂକ୍ଷିପ୍ତ କିନ୍ତୁ ଶକ୍ତିଶାଳୀ ବଚନ, ଯାହା ତାଙ୍କର ଅସୀମ କୃପା, ମୁକ୍ତିର ତୁରନ୍ତତା ଓ ସ୍ୱର୍ଗର ଦ୍ୱାର ଖୋଲିବାର ଶକ୍ତିକୁ ପ୍ରକାଶ କରେ। ଏହା ଆମକୁ ଶିଖାଏ ଯେ ସତ୍ୟ ବିଶ୍ୱାସ ଓ ପଶ୍ଚାତାପ ଆମକୁ ଈଶ୍ୱରଙ୍କ ନିକଟକୁ ଆଣିଥାଏ ଏବଂ ଯୀଶୁଙ୍କ ଉପସ୍ଥିତିରେ ଅନନ୍ତ ଜୀବନର ଆଶା ପ୍ରଦାନ କରେ।